ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ଗଣିତ ବହିର ଆମେ ଅଭ୍ୟାସ କାର୍ଯ୍ୟ 3.3କୁ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ 3.4 ଆଉ 3.5କୁ ଭଲ ଭାବରେ ଦେଖିବା। ତା ପୂର୍ବରୁ ଆମେ ଆବଦ୍ଧ ଚିତ୍ର କ'ଣ ଫାଷ୍ଟ ଜାଣିବା, ହେଲା କି ନାହିଁ? ତ ଦେଖ, ଆବଦ୍ଧ ଚିତ୍ର ଏଠି କୋଉଟା କୋଉଟା ହେଇପାରିବ? ଦେଖ, ଏଇଟା ପୁରା କଭର ହେଇକି ରହିଛି ମାଛଟା, ହେଲା କି ନାହିଁ? ଏଇଟା ଆବଦ୍ଧ ଚିତ୍ର ହେବ। ଏଇଟା ବି ପୁରା କଭର ହେଇକି ଅଛି, ଏଇଟା ଗୋଟେ ଆବଦ୍ଧ ଚିତ୍ର ହେବ। ଏଇଟା କଭର ହେଇକି ଅଛି, ଏଇଟା ଗୋଟେ ଆବଦ୍ଧ ଚିତ୍ର ହେବ। କିନ୍ତୁ ଏଇଟା ହେବ କି? ଏଇଟା ହେବ ନାହିଁ ଆବଦ୍ଧ ଚିତ୍ର, କାରଣ ଏଇଟା ଉପର ଆଡ଼ୁ ଖୋଲା ଅଛି। ଏଇଟା କିନ୍ତୁ ହେଇପାରିବ ଆବଦ୍ଧ ଚିତ୍ର। ଏଇଟା ବି ଏଇଟା ହେବ କି ନାହିଁ? ଦେଖ, ଏଇଠୁ ଏତିକ କ'ଣ ଅଛି? ଖାଲି ଅଛି, ତେଣୁକରି ଏଇଟା ହେବନି। ଏଇଟାକୁ ବିଲେଇ ଖାଇପାରିବ, ହେଲା। ପୁଣି ଏଇଟାକୁ ବି ଖାଇପାରିବ। ଆଉ ଏଇଠି ଦେଖ, ମାଛଟାକୁ ପୁରା କଭର ଅଛି ନା? ତ ଏଇଟାକୁ ମଧ୍ୟ ଆମେ ଆବଦ୍ଧ ଚିତ୍ର କହିପାରିବା, ହେଲା। ବୁଝିପାରିଲ ଆବଦ୍ଧ ଚିତ୍ର କ'ଣ? ତାପରେ ନେକ୍ସଟ ଦେଖିବା ସରଳ ରେଖା ଆଉ ବକ୍ରରେଖା ସୀମାରେଖା। ଜାଣିଛ ଏଇଟା? ଏଇଟା ଦେଖ, ଏଇଟା କ'ଣ ହେଉଛି? ଏଇଟା ସବୁ ବକ୍ରରେଖା ସୀମାରେଖା, ହେଲା କି ନାହିଁ? ସରଳ ରେଖା ମାନେ ସିଧା ଯାଇଥିବ। ଏଇଟା ହେଲା ସରଳ ରେଖା, ସିଧା ଯାଇଛି। ବୁଝିପାରିଲ? ବକ୍ରରେଖା ଆଉ ସରଳ ରେଖା ବିଷୟରେ ଜାଣିଲ ଧାରଣା। ତାପରେ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ 3.4କୁ। ଅଭ୍ୟାସ କାର୍ଯ୍ୟ 3.4କୁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ରହିଯାଇଛି ଆମର। ଦେଖ, ଅନ୍ତସ୍ଥ ଆଉ ବହିସ୍ଥ ବିନ୍ଦୁ, ହେଲା। ଅନ୍ତସ୍ଥ ମାନେ ଭିତରେ। ଦେଖ, ଏଇଟା ଗୋଟେ କୋଟ୍ ହେଇଛି, ଏଇଟା ଚାରିକୋଣିଆ କୋଟ୍ ହେଇଛି। ଏ କୋଟ୍ ଭିତରେ ଯେଉଁଟା ଅଛନ୍ତି ସବୁ ଅନ୍ତସ୍ଥ, ଆଉ ବହିସ୍ଥ ମାନେ ଯେତେ ସବୁ ବାହାରେ, ପଡ଼ିଆ ବାହାରେ ଅଛନ୍ତି, ସେଟା ସବୁ ବହିସ୍ଥ। ବୁଝିପାରିଲ ଏତିକି? ତ ଆମେ ଆଉ କିଛିଟା ପ୍ରଶ୍ନର ସମାଧାନ କଲେ ତମେ ଜାଣିପାରିବ। ଦେଖ, ଏଇଠି ଗୋଟେ ଦେଇଛି। ଦେଖ, ଏଠି କ'ଣ? ଏଇଟା ବହିସ୍ଥ, ବାହାରେ ଅଛି କ୍ୟୁଟା। ଏଠି ବି ପିଟା ବାହାରେ ଅଛି, ବହିସ୍ଥ। ଏଇଟା ଦେଖ, ଜେଟା ବି ବାହାରେ ଅଛି, ବହିସ୍ଥ ଆଗେ ହେବ। ଏଇଟା ଦେଖ, ଭିତରେ ଅଛି ଜେଡଟା, ତେଣୁକରି ଏଇଟା ହେବ ଅନ୍ତସ୍ଥ। ଏଇଟା ଅନ୍ତସ୍ଥ, ଏସବୁ ଯାକ ବହିସ୍ଥ ଅଛନ୍ତି। ବୁଝିଲେ କି ନାହିଁ? ତ ବର୍ତ୍ତମାନ ଆଉ ଡେରି ନ କରିକି ଆମେ ଅଭ୍ୟାସ କାର୍ଯ୍ୟ 3.4କୁ ଦେଖିବା। ସେ ଦେଇଛି ଦେଖ, ଏକର କରେ ଗୋଟେ ସରଳ ରେଖାରେ ରଖି ସୀମା ଥିବା ଆବଦ୍ଧ ଚିତ୍ର କରିବା ଆଉ ଗୋଟେ ବକ୍ର ରେଖୀ ସୀମା ବିଶିଷ୍ଟ ଗୋଟେ ଆବଦ୍ଧ ଚିତ୍ର କରିବା, ହେଲା କି ନାହିଁ? ତ କ ବିଟ୍ରେ ଏତିକି ହିଁ କହିଥିଲା। ତ ମୁଁ କରିଦେଇଛି। ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର, ହେଲା। ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏଇଟା କ'ଣ? ସରଳ ରେଖୀ ଆବଦ୍ଧ ଚିତ୍ର। ଏଇଟା ହେଉଛି ବକ୍ରରେଖୀ ଆବଦ୍ଧ ଚିତ୍ର। ବୁଝିପାରିଲ? ତାପରେ ଖ ବିଟ୍ରେ ଦେଇଛି। ଦେଖ, ଖ ବିଟ୍ରେ ଦେଇଛି, ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କରିବା, ହେଲା। ଆଉ କହିଛି ସରଳରେଖୀ ସୀମା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁ। ଏଇଟା ସରଳରେଖୀ ସୀମା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁରେ କ'ଣ ଦେବା? କେ ଆଉ ଏଲ୍। ଦେଖ, ସରଳ ରେଖା ଯେଉଁ ଚିତ୍ରଟା ଆବଦ୍ଧ ଚିତ୍ର କରିଛ, ତା ଭିତରେ ଅନ୍ତସ୍ଥ ବିନ୍ଦୁ ମାନେ ଭିତରେ କେ ଆଉ ଏଲ୍ ଦୁଇଟା ଟୋପା ଦେଇକି ନାମ ଦେବା। ଏଇଟା ଭିତରେ ଅଛନ୍ତି କେ ଆଉ ଏଲ୍। ଆଉ କ'ଣ କହୁଛି? ବହିସ୍ଥ ବାହାରେ କ'ଣ କରିବ ନା ଏମ୍ ଆଉ ଏନ୍। ବହିସ୍ଥ ମାନେ ଏମ୍, ଏଇଟା ଗୋଟେ ବାହାରେ ଅଛି, ଏନ୍ ଗୋଟେ ବାହାରେ ଅଛି, ଏମ୍ ଆଉ ଏନ୍ ନାଁ ଦେଇଦେବ, ହେଲା। ସେମିତି ଆଉ ଗୋଟେ ଦେଇଛି ବକ୍ରରେଖୀ ଯେଉଁଟା ଦେଇଛି ସୀମା ବିଶିଷ୍ଟ ଆବଦ୍ଧ ଚିତ୍ରଟାରେ ଆମେ ଅନ୍ତସ୍ଥ ବିନ୍ଦୁ ନେବା ପି ଆଉ କ୍ୟୁ, ହେଲା କି ନାହିଁ? ପି ଆଉ କ୍ୟୁ ଟୋପା ଦେଇକି ନେବା। ଆଉ ବହିସ୍ଥ, ବହିସ୍ଥ ଅର୍ଥ ବାହାରେ, ବାହାରେ ଆମେ ନେବା ଆର୍ ଆଉ ଏସ୍, ହେଲା କି ନାହିଁ? ଏତିକି ସେ ଆମକୁ କହିଥିଲା, ବୁଝିଲା? ତାପରେ ଗ ବିଟ୍ ଦେଖିବା। ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର, ହେଲା କି ନାହିଁ? ଆଉ ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ଦିଅ ୱାଇ ଏବଂ ବକ୍ରରେଖୀ ସୀମା ଥିବା ଚିତ୍ରରେ ଦିଅ ଏହି ବିନ୍ଦୁର ନାମ ଜାଡ୍ ଦିଅ, ହେଲା। ସେ କହିଛି ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟେ ଲେଖାଏଁ ବିନ୍ଦୁ ନେବ। ସୀମା ଉପରେ ମାନେ ଏଇଟା ସୀମା କି ନାହିଁ? ଏଠି ନେବା, ଏଠି ନେଇକି ଦେବା। ସରଳରେଖା ଚିତ୍ରରେ ଆମେ ନେବା ୱାଇ, ଏଟାକୁ ଆମେ ୱାଇ ବୋଲି ନେବା, ହେଲା କି ନାହିଁ? ଆମେ ଏଇଠି ଚିତ୍ର କରିଦେବା କି? ଦେଖ, ଏଠି ଚିତ୍ର କରିଦେବା ଆଉ ଗୋଟେ, ବୁଝିପାରିବ, ହେଲା। ଏଇଟା ସରଳରେଖୀ, ହେଲା, ଆବଦ୍ଧ ଚିତ୍ର। ଆଉ ଗୋଟେ ବକ୍ରରେଖୀ ନେଇଛନ୍ତି, ହେଲା, ଏଠି କରିଦେବା। ତ ଏଇଟାର ଉପରେ ନେବ ୱାଇ ବୋଲି ନାଁ ଦେବ, ହେଲା। ଆଉ ବକ୍ରରେଖୀ ଉପରେ ଜାଡ ବୋଲି ନାଁ ଦେବ, ହେଲା। ସୀମା ଉପରେ ଆଗେ ନେବ। ଏଇଟା ସୀମା କି ନାହିଁ ତାର? ଏ ସୀମା ଉପରେ ନେଇକରି କରିବ। ସୀମା ଉପରେ ନେଇକରି ବକ୍ରରେଖୀ ଉପରେ ଜାଡ ଦେବ ଆଉ ସରଳରେଖୀ ଉପରେ ୱାଇ ଦେବ, ହେଲା, ଯେଉଁ ବିନ୍ଦୁଟା ନେବ। ବୁଝିପାରିଲ ଏତିକି? ତା ଗ ବିଟ ହେଇଗଲା। ତାପରେ ଆସିଲା 2 ନମ୍ବର। ସେ ଦେଇଛି ଏପରି ଏକ ଚିତ୍ର ଅଙ୍କନ କର ଯାହାର କି ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଏମିତି ଗୋଟେ ଚିତ୍ର ଅଙ୍କନ କରିବ ଯାହାର କି ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ ଆମେ କହିପାରିବା ନାହିଁ। ବୁଝିପାରିଲ? ତ 2 ନମ୍ବର ଆମକୁ କ'ଣ କହିଛି? ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ତ ଦେଖ, ସମ୍ଭବ ନୁହେଁ କହିଛି ଆମକୁ। ତ କ'ଣ କରିବ? ଆମେ ଗୋଟେ ଆବଦ୍ଧ ହେଇନଥିବା ଗୋଟେ ଚିତ୍ର ନେବା, ହେଲା କି ନାହିଁ? ତ ଆର ଦେଖ, ଆର କ'ଣ ଆମେ ଅନ୍ତସ୍ଥ ବହିସ୍ଥ ବିନ୍ଦୁ ଦର୍ଶାଇ ପାରିବା କି? କାରଣ ଏଇଟା ଗୋଟେ ଆବଦ୍ଧ ଚିତ୍ର ନୁହେଁ। ସରଳରେଖାର ଗୋଟେ ହେଲା, ଆଉ ବକ୍ରରେଖାର ମଧ୍ୟ ସେମିତି ଆମେ ଗୋଟେ ନେଇପାରିବା, ହେଲା। ଆର ଆମେ କ'ଣ, ଏଇଟା ଯେହେତୁ ଗୋଟେ ଆବଦ୍ଧ ଚିତ୍ର ନୁହଁ, ଆର ମଧ୍ୟ ଅନ୍ତସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁ ଆମେ ଦର୍ଶାଇ ପାରିବା ନାହିଁ। ବୁଝିପାରିଲ? ଏଇଟା ହେଲା ତାର ଉତ୍ତର, ବୁଝିଲା? ନେକ୍ସଟ ଯିବା ଆମେ 3 ନମ୍ବରକୁ। ସରି, 3 ନମ୍ବର ନାହିଁ, ଆମର ଅଛି କ'ଣ? କୋଣ ବିଷୟରେ ଆଉ ଥରେ ଦେଖିବା ଆମେ। 3.4 ତ ସରିଲା, 3.5କୁ ଯିବା ବର୍ତ୍ତମାନ। ତା ପୂର୍ବରୁ ଆମେ କିଛି ସାମ୍ୟକ ଧାରଣା ନେବା କୋଣ ଉପରେ, ହେଲା। କୋଣର ଧାରଣା ନେବା। ଦେଖ, ଗୋଟେ ଗୋଟେ କୋଣ ସୃଷ୍ଟି ହେଉଛି। ଦେଖ, ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ହେଲା କି ନାହିଁ? ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଏଠି ବି କୋଣ ସୃଷ୍ଟି ହେଉଛି, ଏଠି ବି କୋଣ ସୃଷ୍ଟି, ଏଠି ବି କୋଣ ସୃଷ୍ଟି, ଏଠି ବି କୋଣ ସୃଷ୍ଟି, ଏଠି ବି କୋଣ ସୃଷ୍ଟି, ସବୁଠି କୋଉଠି ଗୋଟେ କୋଣ ସୃଷ୍ଟି ହେଉଛି, ତୁମେ ଜାଣିପାରୁଥିବ, ହେଲା କି ନାହିଁ? ଏଇଟା ସବୁ କୋଣ ସୃଷ୍ଟି ହେଉଛି। ତ କୋଣ କ'ଣ ନା ଦୁଇଟା କ'ଣ ହେବ ଆମର ରେଖାଖଣ୍ଡ ଗୋଟେ କ'ଣ ହେଇଥିବେ, ଗୋଟେ ଏଙ୍ଗେଲ ତିଆରି କରୁଥିବେ। ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ମିଶିଥିବେ ଗୋଟେ ଜାଗାରେ ଆଉ କ'ଣ କରୁଥିବେ? କୋଣ ସୃଷ୍ଟି କରୁଥିବେ। ବୁଝିପାରିଲ ତ? ଦେଖ, ତାପରେ ଏଠି ଦେଇଛି, ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ହେଲା ଗୋଟିଏ କୋଣ ଗଠନ କରନ୍ତି। ହେଲା, ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟା ରଶ୍ମି ଗୋଟେ କୋଣ ଗଠନ କରିବେ। ହେଲା, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଏ ଦୁଇଟା ଗୋଟେ କୋଣ ଅଙ୍କନ କରିବେ। ବୁଝିପାରିଲ? ହେଲା, ତାପରେ ଆସିଲା ଆମର ଦେଖ, ଏଠି ଦେଲା କୋଣର ଶୀର୍ଷବିନ୍ଦୁ, ବାହୁ ଆଉ ନାମକରଣ। ହେଲା, କୋଣର ଶୀର୍ଷବିନ୍ଦୁ କେଉଁଟା? ବି। ବି ହେଉଛି କୋଣର ଶୀର୍ଷବିନ୍ଦୁ। ଆଉ ବାହୁ କେଉଁଟା? ବାହୁ ହେବ ଏ ବି ଗୋଟେ ହେବ, ବି ସି ଗୋଟେ ହେବ। ହେଲା, ଏଇଟା ସବୁ ସେମିତି ନାମକରଣ ତୁମେ କରିବ। ବୁଝିପାରିଲ? ତାପରେ ଏ ଚିତ୍ରଟାକୁ ଦେଖ, ସେ କହିଛି ଏ କୋଣରେ କୋଣର ଅନ୍ତସ୍ଥ ଆଉ ବହିସ୍ଥ ବିନ୍ଦୁ। ଦେଖ, ଅନ୍ତସ୍ଥ ମାନେ ଭିତରେ ଅଛି କି ନାହିଁ? ଏ କୋଣର ଅନ୍ତସ୍ଥ କେଉଁଟା ହେଲା? ଏନ୍ ହେଲା ଅନ୍ତସ୍ଥ। ବହିସ୍ଥ କେଉଁଟା ହେଲା? ପି ଗୋଟେ ହେଲା ବହିସ୍ଥ। ହେଲା, ପି ହେଲା ଏଇଟା ବହିସ୍ଥ, ହେଲା କି ନାହିଁ? ଏଇଟା ହେଲା ଏନ୍ ହେଲା ଅନ୍ତସ୍ଥ, ଅନ୍ତସ୍ଥ। ବୁଝିଲା? ବୁଝିପାରିଲ? ନେକ୍ସଟ, ତ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 3.5କୁ ଦେଖିବା। ତ ଦେଇଛି, ଚିତ୍ର ଦେଖି ଖାତାରେ ଉତ୍ତର ଲେଖ। ଚିତ୍ରରେ ଥିବା କୋଣଟିର ନାମ କ'ଣ? କୋଣ କେଉଁଟାରେ ପିଲେ? ଦେଖ, POR ହେଲା। କୋଣ କେଉଁଟା ହେବ? ଏଙ୍ଗେଲ PO ଆଉ ଆର୍ ହେଲା, ସରି, PO ଓଟା ଏଇଟା POR ହେଲା କି ନାହିଁ? ଗୋଟେ କୋଣ। ଏହାର ଶୀର୍ଷବିନ୍ଦୁ ଓ ବାହୁମାନଙ୍କର ନାମ ଲେଖ। ଶୀର୍ଷବିନ୍ଦୁ କେଉଁଟା? ଓ। ଶୀର୍ଷବିନ୍ଦୁ ହେଲା ଓ। ଓ ଶୀର୍ଷବିନ୍ଦୁ ହେଲା, ଏଇଟା ହେଲା ଶୀର୍ଷବିନ୍ଦୁ, ଓଟା ହେଲା ଶୀର୍ଷବିନ୍ଦୁ। ତାପରେ ବାହୁ କେଉଁଟା କେଉଁଟା ହେବ? ବାହୁ ଦେଖ, PO ଗୋଟେ ହେବ, ହେଲା, PO ଗୋଟେ ବାହୁ ହେବ ଆଉ OR ଗୋଟେ ବାହୁ ହେବ, OR ଗୋଟେ ବାହୁ ହେବ। ବୁଝିପାରିଲ? ଏଇଟା ବାହୁ, ବୁଝିପାରୁଛ? ତାପରେ ନେକ୍ସଟ, ଏହି କୋଣର ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ ନାମ ଦିଅ। ବହିସ୍ଥ ଅନ୍ତସ୍ଥ ବିନ୍ଦୁ କେଉଁଟା? ଅନ୍ତସ୍ଥ ବିନ୍ଦୁ ଲେଖିଦେବ, ଅନ୍ତସ୍ଥ ବିନ୍ଦୁ, ସରି, ଅନ୍ତସ୍ଥ ବିନ୍ଦୁ କେଉଁଟା ନା ୱାଇ ହେବ, ହେଲା। ଆଉ ବହିସ୍ଥ ବିନ୍ଦୁ ହେବ, ବହିସ୍ଥ ବିନ୍ଦୁ ହେବ କେଉଁଟା ହେବ ନା ଏକ୍ସ ହେବ, ହେଲା। ୱାଇ ହେଲା ଅନ୍ତସ୍ଥ ବିନ୍ଦୁ ଆଉ ଏକ୍ସ ହେଲା ବହିସ୍ଥ ବିନ୍ଦୁ। ବୁଝିପାରିଲ? ତାପରେ ସରି, ଏଇଟା ଅନ୍ତସ୍ଥ ଏମିତି ଲେଖିବ, ହେଲା, ବହିସ୍ଥ, ସରି ଭୁଲ ହେଇଗଲା, ଅନ୍ତସ୍ଥ ବହିସ୍ଥ, ବୁଝିଲା? ତାପରେ ନେକ୍ସଟ ଦେଖିବା, ଅନ୍ତସ୍ଥ ବହିସ୍ଥ ହେଲା। ତାପରେ କେତେ ନମ୍ବର ଦେଇଛି? 2 ନମ୍ବର। 2 ନମ୍ବର ଦେଖ, ନିମ୍ନସ୍ଥ ବାକ୍ୟମାନଙ୍କରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ କୋଣର ଡେସ୍ ଗୋଟି ଶୀର୍ଷ ବିନ୍ଦୁ ଓ ଡେସ୍ ଗୋଟି ବାହୁ ଅଛି। ହେଲା, ଗୋଟେ କୋଣର କେତେ ଗୋଟି ଶୀର୍ଷ ବିନ୍ଦୁ ଆଉ ଗୋଟେ କେତେ ଗୋଟି ବାହୁ ଅଛି। ହେଲା, ଗୋଟେ କୋଣ ଯଦି ଆମେ ଦେଖିବା, ଦେଖ, ଏଇଟା ଗୋଟେ କୋଣ କଲେ, ହେଲା କି ନାହିଁ? ହେଲା, OA OB ହେଲା। ଏଇଟା ଗୋଟେ କୋଣ କଲେ ଗୋଟେ କୋଣର କେତେ ଗୋଟି ଶୀର୍ଷବିନ୍ଦୁ ଆଇଲା? ଗୋଟେ। କେତେଟା ହେବ? ଏକଟି। ଆଉ କେତେ ଗୋଟି ବାହୁ ଅଛି? ବାହୁ କେତେଟା? ଗୋଟେ, ଦୁଇଟା। କେତେଟା ବାହୁ ହେବ? ଦୁଇଟା, ଦୁଇଟି। ହେଲା, ବୁଝିଲା? ତାପରେ ଖଟା, ଡେସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। କେଉଁ ଚିହ୍ନ? ଏଙ୍ଗେଲ ଚିହ୍ନ ଏମିତି ଥିବ, ବୁଝିଲା କି ନାହିଁ? ତାପରେ ଦେଖ ଗ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତେ ଗୋଟି କୋଣ ଉତ୍ପନ୍ନ ହେବ? ଦୁଇଟା ସରଳରେଖା ଯଦି ପରସ୍ପରକୁ ଛେଦ କଲେ, ଦୁଇଟା ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳ, ପରସ୍ପରକୁ ଯଦି ଛେଦ କଲେ କେତେଟା କୋଣ ସୃଷ୍ଟି ହେବ? ଗୋଟେ, ଏକଟି। ବୁଝିପାରିଲ? ସରିଲା। ତାପରେ ଯିବା ନେକ୍ସଟ, 3 ନମ୍ବର ଦେଖ, ସ୍କେଲ ଓ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କ ନାମ ଦିଅ। ସ୍କେଲ ଓ ପେନସିଲ୍ ସାହାଯ୍ୟରେ କ'ଣ କରିବା? ଖାତାରେ ଦୁଇଟା କୋଣ ଅଙ୍କନ କରିବା ଆଉ ତାର ନାମ ଦେବା। ହେଲା, ସ୍କେଲ ପେନସିଲ୍ ଦେଖ, ଆମର ସ୍କେଲ ବ୍ୟବହାର କରିବା। ଖାତାରେ କରିବାକୁ କହିଛି ରେ ପିଲେ, ଖାତାରେ କରିବା। ଦେଖ, ସ୍କେଲ ସାହାଯ୍ୟରେ କହିଥିଲା, ମୁଁ କାଟି ଦେଇଛି। ହେଲା, ଏମିତି କାଟିବ। ଏଇଟା କ'ଣ କରିବ? ଏଠୁ ଇଆଡ଼େ ଗୋଟେ ବଢ଼େଇବ, ଏଠୁ ଇଆଡ଼େ ଗୋଟେ ବଢ଼େଇକି ଏଇଟା ଗୋଟେ କୋଣ ହେବ, ପୁଣି ଏଇଟା ବି ଗୋଟେ କୋଣ ହେବ। ଦୁଇଟା କୋଣ ଅଙ୍କନ କରିବାକୁ କହିଛି ଆଉ ସେମାନଙ୍କ ନାଁ ଦେବାକୁ କହିଥିଲା। ମୁଁ ଦେଇଦେଲି AOB ଗୋଟେ ନାଁ ଦେଇଦେଲି, PQR ଗୋଟେ ଦେଇଦେଲି। ହେଲା, ଏଙ୍ଗେଲ AOB ଗୋଟେ ହେଇଗଲା ନା, ଆଉ ଏଙ୍ଗେଲ PQR ଗୋଟେ ହେଇଗଲା କୋଣ। ହେଲା, ଦୁଇଟା କୋଣର ନାଁ ଦେଇଦେଲି, ବୁଝିଲା? ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି କ'ଣ ଦେଖ, ସେ ଦେଇଛି ପାର୍ଶ୍ୱ ଚିତ୍ରରେ କେତୋଟି କୋଣ ଅଛି। ଦେଖ କେତେଟା କୋଣ ଅଛି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ହେଲା ତିନିଟା ହେଲା, ଏଇଟା ଗୋଟେ ଚାରିଟା, ଏଇଟା ଗୋଟେ ପାଞ୍ଚଟା, ଏଇଟା ଗୋଟେ ଛଅଟା, ହେଲା ଛଅଟା ହେଲା କି ନାହିଁ?
ଏଠି ତିନିଟା, ଏଟାରେ ତିନିଟା, ଛଅଟା, ଏ ପୁରା ଗୋଟେ ସାତଟା ହେଲା, ଏଇଟା ଗୋଟେ ଆଠଟା ହେଲା କି ନାହିଁ? ଆଠଟା ହେଲା କି ନାହିଁ? ତ ଆଠଟା ହେବ। କେତେଟା କୋଣ ହେବ? ଆଠଟି। କେବଳ ଶୀର୍ଷବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? କେବଳ ଶୀର୍ଷବିନ୍ଦୁକୁ ନେଇକରି କେଉଁ କେଉଁ କୋଣ ଆମେ କରିପାରିବା? ହେଲା, କେଉଁ କେଉଁ କୋଣ କରିପାରିବା ଦେଖ। ତ ଦେଖ, ଆମକୁ ସେ ପଚାରିଥିଲା କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି। ହେଲା, କେଉଁ କେଉଁ କୋଣର ଆମର ସାଧାରଣ ବାହୁ ଅଛି ବୋଲିକି ଆମକୁ ପଚାରିଥିଲା। ହେଲା କି ନାହିଁ? ତ ଦେଖ, ଆମେ ଦେଖିଦେବା। ଦେଖ, ତା ପୂର୍ବରୁ ଆମକୁ ଖ ବିଟ୍ଟା ଆମେ ଛାଡ଼ି ଦେଇଛେ। ଦେଖ, ଖ ବିଟ୍ଟା ଦେଖ, କେବଳ ଶୀର୍ଷବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ। ହେଲା, ଖ ବିଟ୍ଟା ହେଲା କେଉଁ କେଉଁ କୋଣ ନା ଶୀର୍ଷବିନ୍ଦୁକୁ ନେଇକି ଯଦି ଆମେ ଦେଖିବା, ଦେଖ, ବି ଡି ଦୁଇଟା ତ୍ରିଭୁଜରେ ଅଛି ଏଇଟା ହେଇକିରି, ତେଣୁକରି ଏଇଟା ହେଇପାରିବନି। ଏ ଆଉ ସି ଆଗୁଆ ହେଇପାରିବ। ଏଙ୍ଗେଲ ଏ ଆଉ ଏଙ୍ଗେଲ ହେଲା ସି କୁ ଆମେ ନେଇକରି କରିପାରିବା। ହେଲା, କ'ଣ କରିପାରିବା? ଶୀର୍ଷବିନ୍ଦୁକୁ ନେଇକି ଆମେ କୋଣ ନାମକରଣ କରିପାରିବା। ବୁଝିପାରିଲ? ତାପରେ କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? ତ ଆମକୁ କେଉଁ କୋଣର ସାଧାରଣ ବାହୁ ଅଛି ଦେଖ, ଏ ବି ଡି ହେଲା କି ନାହିଁ? ଏ ବି ଡି ଆଉ ଏ ଡି ବି, ଏଇଟାର ଗୋଟେ ସାଧାରଣ କୋଣ କୋଉଟା? ଏଇଟା ହେଲା କୋଉଟା ସାଧାରଣ ବାହୁ କୋଉଟା? ବି ଡି। ଦେଖରେ, ଏ ବି ଆଉ ଡି ରେ ବି ଡି ରହିଲା, ଏ ଡି ବି ରେ ବି ଡି ରହିଲା, ଏଇଟା ଗୋଟେ ସାଧାରଣ ହେଲା କି ନାହିଁ? ବୁଝିଲା କି ନାହିଁ? ସେମିତି ଦେଖ, ଏଇଟା ମୁଁ ଚିତ୍ର କରିଦେଇଛି, 4 ନମ୍ବରର ଦେଖେଇଦେବି। ହେଲା, ଦେଖ, ଏ ବି ଡି ଆଉ ସି ବି ଡି ହେଲା, ସି ବି ଆଉ ଡି, ଏଟାରେ କୋଉଟା ସାଧାରଣ ହେଲା? ବି ଡି ହେଲା। ଏ ବି ଡି ଆଉ ସି ଡି ବି, ସି ଡି ବିରେ କୋଉଟା? ବି ଡି ହେଲା ସାଧାରଣ, ବି ଡି ହେଲା ସାଧାରଣ। ସେମିତି ଏ ଡି ବି ଦେଖ, ଏ ଡି ବି, ଏ ଡି ବି ଆଉ ସି ହେଲା ଡି ବି, ସି ଡି ବି, ଏଇଟା ହେଲେ କ'ଣ ହେଲା ଆମର? ଆସିଲା ବି ଡି କା ହେଲା। ସେମିତି ବି ଡି ସି, ବି ଡି ସି ଆଉ ଡି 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 ସି ବି, ଏଇଟା କୋଉଟା ହେବ ଆମର? ସି ଡି ହେବ, ସି ଡି ହେବ, ହେଲା କି ନାହିଁ? ସେମିତି ଡି ସି ବି ଦେଖ, ଡି ସି ବି, ଡି ସି ବି ଆଉ ବି ସି ଡି, ବି ସି ଡି ର ସାଧାରଣ ବାହୁ କୋଉଟା? ବି ସି, ହେଲା କି ନାହିଁ? ସେମିତି ବି ଏ ଡି ଦେଖ, ବି ଏ ଡି ଆଉ ଏ ଡି ବି, ଏ ଡି ବି, ଏଟାରେ କୋଉଟା ହେବ ନା ଏ ଡି ହେବ ସାଧାରଣ, ହେଲା କି ନାହିଁ? ସେମିତି ଡି ଏ ବି ଦେଖ, ଡି ଏ ବି ଆଉ ଏ ବି ଡି, ଏ ବି ଡି କୋଉଟା ହେବ? ଏଇଟା ସାଧାରଣ ଏ ବି ହେବ। ବୁଝିପାରିଲ? ବୁଝିପାରିଲ ନା? ଏଟାକୁ ଦେଖିଲେ ବୁଝିଯିବ। ହେଲା, ଏତିକି। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।